କାଇଁଚମାଳି ବେକରେ ପଡ଼ିଲେ ବିଶ୍ୱାସ ଯେ ନଜର ଲାଗିବନି, କାରଣ ସେଥିରେ ଜଗନ୍ନାଥଙ୍କ ରଙ୍ଗ ଥାଏ। କାଇଁଚମାଳି ତ ସାଧାରଣତଃ ଗାଁରେ କାଇଁଚ ନାମକ ଗଛଟିଏ, ଯାହାର ଫଳଟା ମାଳିରେ ପରିଣତ ହୁଏ, ସେ ହେଉଛି କାଇଁଚମାଳି। କାଇଁଚମାଳି ବେକରେ ପଡ଼ିଲେ ବିଶ୍ୱାସ ଯେ ନଜର ଲାଗିବନି, କାରଣ ସେଥିରେ ଜଗନ୍ନାଥଙ୍କ ରଙ୍ଗ ଥାଏ, ନାଲି ଥାଏ, କଳା ଥାଏ, ଧଳା ବି ଥାଏ। ତେଣୁ ବିଶ୍ୱାସ ହୁଏ ଯେ ଜଗନ୍ନାଥଙ୍କ ଆଖି ଭଳି ଦେଖାଯାଉଥିବା କାଇଁଚମାଳି ବେକରେ ପଡ଼ିଲେ ସିଏ ଆମକୁ ସବୁ ବିପଦରୁ ରକ୍ଷା କରିବ। ତ ସେମିତିଆ ଗୋଟେ ନାଁ ନେଇ ଆମର ଏ ସିନେମା ସତ୍ୟଜିତ ବାବୁ ଆରମ୍ଭ କରୁଛନ୍ତି ପ୍ରଯୋଜନାରେ ଏବଂ ମହେଶ ହାଜରା ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି। ଏ ସମସ୍ତେ ଗୋଟେ ଭାବନା ଭିତରେ ଅଛନ୍ତି ଯେ ଆମେ ଗୋଟେ ଓଡ଼ିଆ କଥା କରିବା। ଆଜି ପର୍ଯ୍ୟନ୍ତ ଆମର ଓଡ଼ିଆ କଥା ବହୁତ ହେଇଛି, ହେଇନାହିଁ ନୁହଁ। ତ ସେ ସବୁକୁ ଦେଖିକି ଆଜି ଆମେ ଇନ୍ସପାୟାର ହେଉଛେ ଯେ ନାଇଁ, ଆଉ କପି ଫପି ସିନେମାକୁ ଲୋକ ପସନ୍ଦ କରୁନାହାନ୍ତି, ଆମେ ଗୋଟେ ଆମ କଥା ଆମ ଭାଷା କହିବା। ଗୋଟେ କଥା ଆଜ୍ଞା ମନ ଭିତରକୁ ଆସେ, ଆମେ ଯଦି ମଣିଷ ଚିତ୍ରଟେ କରିବା ନିଶ୍ଚିତ ତାର ନାକ ହେବ, ଆଖି ହେବ, ପାଟି ହେବ, ଏଇସବୁ ନ ରହିଲେ ମଣିଷ ବୋଲି ଆମେ କହିପାରିବା ନାହିଁ ବା ମୁହଁଟା ତାର ମଣିଷ ଭଳି ଦେଖାଯିବ ନାହିଁ। ତ ସେମିତିଆ ତା ଆଖି ସାଙ୍ଗରେ ମୋ ଆଖି ଟିକେ ମିଶିଲା, ମୋ ନାକ ସାଙ୍ଗରେ ତା ନାକ ଟିକେ ମିଶିଲା, ସେଗୁଡ଼ାକୁ ଧରିକି ଆମେ କପି ବୋଲି ଭାବିଦେବାଟା ଠିକ୍ ନୁହେଁ। ନିହାତି ଦେଖିବା ଦରକାର ଏବଂ ଜାଣିବା ଦରକାର ଯେ ଗୁଣ କ'ଣ ଅଛି ତାର। ତେଣୁ ଆଶା ବିଶ୍ୱାସ ଆପଣମାନଙ୍କ ପାଖରେ ଯେ କାଇଁଚମାଳି ନାମକ ଓଡ଼ିଆ ସିନେମାଟିକୁ ଆପଣମାନେ ଦେଖିବେ ଏବଂ ପସନ୍ଦ କରିବେ, ତାହେଲେ ଯାଇକି ଆମେ ସାର୍ଥକତା ଅନୁଭବ କରିବା ଯେ ହଁ, ଆମ ଓଡ଼ିଆ ସିନେମା ଆମ ପାଖରେ ଓଡ଼ିଆ ହେଇକି ଅଛି।
କାଇଁଚମାଳି ଏମିତି କ'ଣ ଟୁଇଷ୍ଟ ରହିବ, ନାଁଟା ଦିଆଯାଇଛି କାଇଁଚମାଳି?
କ'ଣ ଟୁଇଷ୍ଟ ରହିବ କ'ଣ, ଏକା ତ କଥା, ଗାଁ ହେଲା କଥା, ଗାଁର କଥା କାଇଁଚମାଳି। ସେ କହିଲି ତ ଆପଣମାନଙ୍କୁ ଯେ ଏଇଟା ଗୋଟେ ନଜର ଛାଡ଼ିବା କଥା। ତେଣୁ କାଇଁଚ ନାମକ ଗଛର ଫଳଟାକୁ ମାଳିରେ ପରିଣତ ହେଇଛି, କାହିଁକି ହେଇଛି, କ'ଣ ପାଇଁ ହେଇଛି, ସେଟାର କିଛି ଅର୍ଥ ଥାଏ କି? ସେଟା ନୁହଁ। କଥାଟା ହେଉଛି ଯେ ମୁଁ ଗୋଟେ ଗାଁର କଥାଟାକୁ କହୁଛି, ଯେ ଗାଁର କଥାଟା କହିବାକୁ ବାସ୍ନାଟାକୁ ଦେବା ପାଇଁ ସେ କାଇଁଚମାଳି ବୋଲି ନାମକରଣ କରାଯାଇଛି। ତେଣୁ ଭାବୁଛି ଲୋକମାନଙ୍କ ପାଖରେ ଭଲରେ ପହଞ୍ଚିବ।
ମୁଁ ସମସ୍ତଙ୍କୁ କହିବି କ୍ଲାପ୍ ଆଣ୍ଡ ଆକ୍ସନ। ଆଉ କଣ ତୁମେ ସାନବେଳେ କାଇଁଚ ମାଳି ପିନ୍ଧିଥିଲ, ସେ ବିଷୟରେ ଆଗେ କହିବ।
ମାଆଙ୍କୁ ପ୍ରଣାମ ଜଣାଉଛି। ଉପସ୍ଥିତ ଗୁରୁଜନ ଆଉ ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା। ଗୁରୁଜନଙ୍କୁ ପ୍ରଣାମ। Thank you Shubham, ମନର କଥା କହିବା ପାଇଁ। ପିନ୍ଧିଛି, ଗାଁ ପିଲା। ମୋ ବିଷୟରେ ରବି ଭାଇ ଯାହା କହିଲେ ଏକଦମ ଠିକ କଥା କହିଲେ। ଆଉ ଖାଲି ମୁଁ ଗୋଟେ କଥା କହିବି, ବହୁତ ଦିନ ହେଲା, ଯେ ମାନେ 12-13 ବର୍ଷ ହେଲା ମୁଁ ଯେବେଠୁ ଅଭିନୟ କଲିଣି, ବହୁତ ଦିନ ହେଲା ମୋ ମନ ଭିତରେ ଗୋଟେ ଯେମିତିଆ ଷ୍ଟୋରିରେ ଅଭିନୟ କରିବାର ଇଚ୍ଛା ଥିଲା, କାଇଁଚ ମାଳିଟା ଗୋଟେ ସେମିତିଆ ଷ୍ଟୋରି।